କେବେ ଦେଖିଛନ୍ତି ବାଲିରେ ତିଆରି ହୋଇଥିବା ସ୍ଲାବ୍? ବାଲେଶ୍ୱରରେ ଅଛୁ ଏବଂ ଏଠି ଆମେ ଦେଖେଇବୁ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ। ଇଏ ଦେଖୁଛନ୍ତି, ଗୋଟିଏ ଡ୍ରେନ୍ ତିଆରି ହୋଇଛି, ଯାହାକୁ ତିଆରି କରିଛି PWD। ଏବଂ ଇଏ ଡ୍ରେନ୍ର ଆପଣ ସ୍ଥିତି ଦେଖିବେ, 8 ଦିନ ତଳେ ତିଆରି ହୋଇଥିବା ଡ୍ରେନ୍, ଯୋଉଠି ବାଲି ଅଲଗା ଏବଂ ଚିପ୍ସ ଅଲଗା। ଯେଉଁ ମେଟାଲ ବ୍ୟବହାର ହୋଇଛି ବା ଯେଉଁ ଗେଟି ବ୍ୟବହାର ହୋଇଛି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଅଲଗା 8 ଦିନ ଭିତରେ। ଏବଂ ଏଠି ବର୍ତ୍ତମାନ ପାଦ ରଖିବା ଗୋଟିଏ ପ୍ରକାର କଷ୍ଟକର। ଯୋଉଠି କଂକ୍ରିଟ ପଡ଼ିଥିଲା, ସେଇ କଂକ୍ରିଟର ସ୍ଥିତି କିଛି ଏମିତି। ମାଟି ରହିଛି, ବାଲି ରହିଛି, ଗେଟି ରହିଛି, ହେଲେ ସିମେଣ୍ଟ ନାହିଁ। ଏଇଭଳି ସ୍ଥିତିରେ କାମ ହେଉଛି ବାଲେଶ୍ୱର ପୌରପାଳିକାରେ। 15 ନମ୍ବର ୱାର୍ଡ ଇଏ ଏବଂ 15 ନମ୍ବର ୱାର୍ଡରେ 15 ଦିନ ତଳେ କାମ ହୋଇଥିଲା ଡ୍ରେନ୍ କାମ, ଯୋଉଠି ପାଦ ପକେଇଲେ ବର୍ତ୍ତମାନ ଧସି ଯାଉଛି ଡ୍ରେନ୍ ବା ସ୍ଲାବ। ସାର୍, କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? କାରଣ ଇଏ ତ ଗେଟିରେ ଟିକେ ମାରିଲା ବେଳକୁ ଇଏ ବର୍ତ୍ତମାନ ଥରୁଛି, ପାଦ ଦେଲା ବେଳକୁ ଥରୁଛି। କେମିତି ସ୍ଥିତିରେ ଇଏ କାମ ହଉଛି? ଇଏ କାମ ହେଲା ବେଳେ ଆପଣମାନେ କଣ ବିରୋଧ କରିନଥିଲେ? ଆଜି ଦେଖୁଛନ୍ତି।
ଏଇ ଦେଖ, ଏଇ ଦେଖନ୍ତୁ, କେରକ ଚୁନା କେରକ ହେଉ ଦେଖ। ଖାଲି ହାତ ମାରିଲାକୁ ଏ ପାଉଡର ହେଇଯାଉଛି, ଏଇ ଜିନିଷ ପାଉଡର ହେଇ। ଏ ଦେଖନ୍ତୁ, ପାଉଡର ହେଉଛି। ଏମିତି ଯଦି କାମ ଏମିତିକା ହବ, ଏଇ ଟାଇପର କାମ ହବ, ତାହେଲେ ଲୋକ ଆଜି ତ ଲୋକ ଯଦି ସାଇଡରେ ଯିବା, ଏ ମେନ୍ ରୋଡ, ଏଟା ଗୋଟେ ଯିବା ଆସିବା ରାସ୍ତା, ମେନ୍ ରୋଡ। ଏଇ ସାଇଡରେ ଯଦି କିଏ ଲେଡିସ୍ ଫେଡିସ୍ କି ସ୍ତ୍ରୀ ଲୋକ କିଏ ଯିବା ଆସିବା କରୁଥିବେ, ଧର ଏମିତି କିଏ କାର ଫାର ବାଲା ଯଦି ଗୋଟେ ସାଇଡ କରିକି ଗୋଟେ ନେଇଯିବେ, ଯଦି ପଶିଯିବ, ଯଦି ଗାତରେ ପଶିଗଲା, ଯଦି ଆଜି କିଏ ଲୋକ ଗୋଟେ ମରିଯିବ, ତାହେଲେ ଏଇଠି କାମଟା ଆମ ଭଲ ପାଇଁ କରାହଉଛୁ ନା ଲୋକ ମରିବା ପାଇଁ କରାହଉଛୁ ଏ କାମଟା? ଆଜି ଯଦି ଲୋକ ଗୋଟେ ମରିଯିବ, ତାହେଲେ ସେ ଦାୟୀ କିଏ ହବ? ଏ ଗଭର୍ଣ୍ଣମେଣ୍ଟ ଦାୟୀ ହବ ଯେ ଏଇ ଜିନିଷଟା, ଏଇ କାମଟା ଯିଏ କରୁଛି ଯେ ଆଜି।
ଇଏ କେତେ ଦିନ ତଳେ ଇଏ ତିଆରି ହେଇଥିଲା?
ଏ 8ରୁ 10 ଦିନ ଭିତରେ ହବ। 8-10 ଦିନ ଭିତରେ ହେଇଛି। ପୁରା ପାଉଡର ନାହିଁ, ପୁରା ନିମ୍ନମାନ କାମ, ଯେମିତି ଯାହାକୁ କୁହାଯାଏ ପୁଣା ସିମେଣ୍ଟ। ସିମେଣ୍ଟ ବିଲକୁଲ ଜିନିଷ ନାହିଁ କିଛି, ଖାଲି ବାଲି ଚିପ୍ସ ମେଲେଇ ଦେଇକି ପଡିଯାଇଛି।
ଦେଖୁଛୁ କେବଳ ବାଲି ଚିପ୍ସ, 4 mm ରଡ କିଛି ଲାଗିଛି।
4 mm, 8 mm rod ଲାଗିଛି, 12 mm ଲାଗିବା କଥା। ଆଉ 10 ଫୁଟ 10 ଇଞ୍ଚର ଗୋଟେ ଗୋଟେ ଛଡାର ଦେଇଛି। ସେଟା ଦବା କଥା 4 ଇଞ୍ଚର ଗୋଟେ ଗୋଟେ ଦବା କଥା, ଭିଡି ଭିଡ଼ିକା ରହିବା କଥା। ତାକୁ ଦେଇଛି 10 ଇଞ୍ଚର ଦେଇଛି। କିନ୍ତୁ ଏଇ ଜିନିଷଟା ଦେଖନ୍ତୁ କେରକ ହେଇଛି। ଆପଣ ଯିଏ ଦେଖିଲେ ବି ସେ ଜିନିଷ ଆପଣ ଯିଏ ଦେଖିବ, ଲୋକ ତ ନିହାତି ସୁନିଶ୍ଚିତ କିଛି ଗୋଟେ ଅସୁବିଧା ହବ କାହାରି।
ଆଜ୍ଞା, ସହରବାସୀ ସ୍ୱପ୍ନ ଦେଖୁଛନ୍ତି ବାଲେଶ୍ୱର ପୌରପାଳିକା ସରସ ସୁନ୍ଦର ହବ, କିନ୍ତୁ ଯଦି ଏଇଭଳି କାମ ହବ, କେମିତି ହବ ବାଲେଶ୍ୱର ସହର?
ପବ୍ଲିକ ସୁନ୍ଦର ହେବେ, ପବ୍ଲିକ ସୁନ୍ଦର ହେବେ। ପଡ଼ିକି ଖଣ୍ଡେ ଖାବଡ଼ା ହେବେ, ମୋ ହାତ ଖଣ୍ଡେ ଖାବଡ଼ା ହେଲେ ସମସ୍ତେ ବ୍ୟାଣ୍ଡେଜ ଲଗେଇ ଯିବେ, ସେଇଟା ସୁନ୍ଦର। ସେଇଟା ପୌରପାଳିକା ଚାହୁଁଛୁ, ସେଇଟା ହଉଛି ସୁନ୍ଦର। ବାଲେଶ୍ୱର ପୌରପାଳିକା ଦ୍ୱାରା ବାଲେଶ୍ୱର ଲୋକ ଖଣ୍ଡା ଖାବଡ଼ା ହେଇକି ହସ୍ପିଟାଲ ପଡ଼ିକି ସୁନ୍ଦର, ସେଇଟା ହଉଛି ସୁନ୍ଦର, ଆଉ କିଛି ସୁନ୍ଦର ନାହିଁ।
ଇଏ କୋଉ ବିଭାଗ ଏଠି ଇଏ କାମ କରିଛି?
ଏଇ ଯେ ସ୍ଲାବ ପକେଇଛି, ସ୍ଲାବରେ ପାଣି ଯିବା ପାଇଁ ଗୋଟେ ରାସ୍ତା ନାହିଁ। ରାସ୍ତା ବର୍ଷା ହେଲା ସେଦିନ ଏଇ 2 ଦିନ ତଳେ ପାଣି ଢେଉ ଖେଳିଲା। ତାପରେ ସେ ସ୍ଲାବରେ ସଫା କରିବା ପାଇଁ କୌଣସି ଗୋଟେ ଜାଗାରେ ଫାଙ୍କା ରଖି ନାହିଁ। ପବ୍ଲିକ ପ୍ରପର୍ଟି ପାଇପ୍ ସେଠି ଭଙ୍ଗା ହେଇଛି। ଗାଡ଼ି ଚଢ଼ିଗଲା ଗୋଟେ କାର, ପାଇପ୍ ଭାଙ୍ଗି ଦେଇ ଚାଲିଗଲା। ସ୍ଲାବ ଭାଙ୍ଗିଲା, ସେ ପାଇପ୍ ଭାଙ୍ଗିଗଲା। ତାକୁ ଯଦି କୁହାଗଲା, କହିଲା ମୁଁ କରିଦେବି, ତାର ଦେଖା ନାହିଁ। ରାତି 12ଟା ପରେ ଆସି କାମ କରିବେ। ରାତି 12ଟା ପରେ ଯିଏ ସୁପରଭାଇଜର ଅଛି, ସେ ଆସି ଦେଖା କରିବେ। ସେ ବି ଆସି ଲୁଚିକି ଆସିବ, ଗାଡ଼ି ରଖିବ ସିଆଡ଼େ, କାମ ଦେଖିକି ପଳେଇଯିବ। ସେ ଆଦିବାସୀ ଲୋକ ଯାହା କରୁছে ତା ଇଚ୍ଛାରେ କରି ଚାଲିବ।
ପ୍ରକୃତରେ ଆମେ ଦେଖିଲୁ ନିମ୍ନମାନର ବି ଗୋଟିଏ ମାନ ଥାଏ, କିନ୍ତୁ ତାଠୁ ତଳକୁ।
ମୁଁ ସେଥିପାଇଁ ଝଗଡ଼ା କରୁଛି। ସେଥିପାଇଁ ଚାରି କଡ଼ା ସିମେଣ୍ଟ, ଚାରି କଡ଼ା ବାଲି, ଚାରି କଡ଼ା ଚିପ୍ସ, ଗୋଟେ ଛୋଟିଆ କଡ଼ାରେ ପ୍ଲେନ୍ କରି ମୁଁ ତ ଧରି ପକେଇ କଣ୍ଟ୍ରାକ୍ଟର କନି, କ'ଣ ପକଉଛେ? କହିଲା ସେ ବଡ଼ ବଡ଼ କଡ଼ା, ଏଇ କଡ଼ା, ଏଇ କଡ଼ା ତ ବଡ଼ କଡ଼ା। ତାପରେ ସେ କ'ଣ କଲା, ଚୋରି କରିକି ଦି କଡ଼ା ଲେଖା ଦେଲା। ସିଏ ବି ନ୍ୟୁନମାନ ହେଇଗଲା।
ଇଏ ସ୍ଥିତି ଦେଖୁଛନ୍ତି, ବାଲେଶ୍ୱର ବରିଷ୍ଠ ବ୍ୟକ୍ତି ମଧ୍ୟ ରହିଛନ୍ତି। ଆଜ୍ଞା, ଆମେ ଦେଖୁଛୁ ପ୍ରକୃତରେ ଯଦି ଏମିତି କାମ ହବ, ପ୍ରକୃତରେ କଣ ଆଶା ରଖିବେ? କାରଣ ଇଏ ବାଲି କେବଳ ଦେଖାଯାଉଛି, ଚିପ୍ସ ଦେଖାଯାଉଛି, ତା ଛଡା ଆଉ କିଛି ନୁହଁ। ଏମିତି କାମରେ କଣ ରହିବ ଭାଇ ଇଏ?
ତ ରହିନାହିଁ, କେହି ରହିନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ।
ତା ବୋଲି ଏ ଡ୍ରେନ୍ 8 ଦିନରେ ଏମିତି ହେଇଯିବ?
8 ଦିନ କଣ, ଇଏ 3 ଦିନ ବି ଯିବା କଥା ନୁହେଁ। ଆ ଉପରେ ଯଦି ଗୋଟେ ଛୁଆ ପଡ଼ିଯିବ, ସେ ସାଙ୍ଗେ ସାଙ୍ଗେ ସ୍ପଟ ଡେଥ୍ ହବ। ଆଉ ସବିତା ସାହୁଙ୍କ କାରନାମା ଏଗୁଡ଼ା, ଆଉ ତାଙ୍କର ଯୋଉ ଠିକାଦାର ଅଛନ୍ତି ବୁର୍ଗା ସବୁ, ତାଙ୍କରି ଏସବୁ କାରନାମା। ଯେତେ ଲୁଟିକି ଖାଇବା ସେତେ ଆମେ ଧନୀ ହବା, ଆଉ ବିଜେପି ଦଳ ସେତେ ବଦନାମ ହବ। ସେମାନେ ଦଳକୁ ବଦନାମ କରିବା ପାଇଁ ବିଜୁ ଜନତା ଦଳରୁ ଆସିଛନ୍ତି, ମତେ ଏଇଟା ସନ୍ଦେହ ହଉଛି।
ଏ ସ୍ଥିତି ବର୍ତ୍ତମାନ ସଙ୍ଗୀନ। ଏଇ ଯୋଉ ଆପଣ କଂକ୍ରିଟଟିକୁ ଦେଖୁଛନ୍ତି, ଭାବୁଛନ୍ତି ଏଇଟା ଯଦି କାହା ମୁଣ୍ଡରେ ମାରିବେ ତାହେଲେ ତା ମୁଣ୍ଡ ଫାଟିଯିବ, କିନ୍ତୁ ଇଏ ନିଜେ ଚୁନା ହେଇଯିବ। ଯାହାର ସ୍ଥିତି ଆପଣ ଦେଖୁଛନ୍ତି, କଚାଡ଼ି ଦେଲେ ହିଁ ନିଜେ ଚୁନା ହେଇଯାଉଛି। ଏଇଭଳି ସ୍ଥିତିରେ ଯଦି କାମ ହଉଛି, ତେବେ ଏ କାମ କେତେ ଦିନ ଯିବ ବୋଲି ସନ୍ଦେହ ଉଠୁଛି, ପ୍ରଶ୍ନ ଉଠୁଛି। କାରଣ 8 ଦିନ ତଳେ ତିଆରି ହୋଇଥିଲା, ଲକ୍ଷ ଲକ୍ଷ ଟଙ୍କା ବିଲ୍ ମଧ୍ୟ ହୋଇଥିବ, କିନ୍ତୁ ତାର ସ୍ଥିତି 8 ଦିନ ଗଲା ନାହିଁ। ହାଲକା ପାଦ ପଡ଼ିଲେ, ହାଲକା ଛୁଇଁ ଦେଲେ ହିଁ ଇଏ ପୁରା ଚୁନା ହେଇଯାଉଛି। ଏଭଳି ସ୍ଥିତିରେ କିଭଳି ବାଲେଶ୍ୱର ସହର ସୁନ୍ଦର ସରସ ହବ, ତାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ କରିଲେଣି। ବାଲେଶ୍ୱରରୁ।
ଚନ୍ଦ୍ରକାନ୍ତ ଜେନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।